ଆପଣଙ୍କ ପାର୍ଟନରଙ୍କର ଫିଲିଂ ଥାର୍ଡ଼ ପାର୍ଟି ସହିତ କେମିତି ଅଛି, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଂ ଏବେ କେମିତିକା ଅଛି, ଆମେ ଜାଣିବା ଭିଉର୍ସ। ଚାଲନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ସହିତ ଯୋଡ଼ିଛନ୍ତି, ତାହେଲେ ବହୁତ ସାରା ପ୍ୟାର ଦିଅନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ ଭିଡ଼ିଓକୁ। ଆମକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର। ଚାଲନ୍ତୁ ଆଜି ଟିକେ ଆପଣମାନଙ୍କ ପାର୍ଟନରଙ୍କର ଏନର୍ଜି ଚେକ୍ କରିବା। ତ ଆପଣଙ୍କ ପାର୍ଟନରଙ୍କ ଏନର୍ଜି କେମିତିକା ଅଛି ଆଉ ଆପଣଙ୍କ ମାନେ ଆପଣଙ୍କୁ ୟୁନିଭର୍ସ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ୟୁନିଭର୍ସ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଏବେ କେମିତିକା ଅଛି। ଠିକ୍ ଅଛି, ଆପଣଙ୍କର ପାର୍ଟନରଙ୍କର ଏନର୍ଜି ଏବେ କେମିତିକା ଅଛି, ମାତାରାନୀ ମୋତେ କହିବା ପାଇଁ ମୋତେ ମୋ ଭିଉର୍ସମାନଙ୍କୁ କୁହନ୍ତୁ ଯେ ତାଙ୍କ ପାର୍ଟନରଙ୍କର ଏନର୍ଜି କେମିତିକା ଅଛି। ଓକେ। ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ, ଜୟ ମାତାରାନୀ। ଆପଣଙ୍କର ପାର୍ଟନରଙ୍କର ଏନର୍ଜି ଏବେ କେମିତିକା ଅଛି, ଆଜି ଦେଖିବା ଭିଉର୍ସ। ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଅଛି। ଗୋଟେ କଥା ଯଦି କହିବି ଆପଣଙ୍କୁ, ଦୁଃଖ ତ ମଣିଷ ଜୀବନରେ ସବୁବେଳେ ଅଛି, କିନ୍ତୁ ଦୁଃଖକୁ ଭୁଲିକି ଯିଏ ସୁଖରେ ହସି ପାରିଲା, ଦୁଃଖ ସମୟରେ ବି ହସି ପାରିଲା, ସେଇ ହେଉଛି ରିଏଲ୍ ମଣିଷ। କାହିଁକିନା ଦୁନିଆରେ ଆପଣମାନେ ଯଦି ଦେଖିବେ, ପ୍ରତ୍ୟେକ ପ୍ରାଣୀ ମାନେ ପ୍ରତ୍ୟେକ ପ୍ରାଣୀ, ସରି, ପ୍ରତ୍ୟେକ ପ୍ରାଣୀ, କ୍ଷମା କରିବେ, ପ୍ରତ୍ୟେକ ପ୍ରାଣୀମାନଙ୍କ ଜୀବନରେ, ପ୍ରତ୍ୟେକ ଜୀବଜନ୍ତୁଠୁ ଆରମ୍ଭ କରି ନେଇକି ଯାଆନ୍ତୁ ମଣିଷ ପର୍ଯ୍ୟନ୍ତ, ଏମିତି କେହି ମଣିଷ ନାହାନ୍ତି ଯେ ତାଙ୍କ ଜୀବନରେ କୌଣସି ଗୋଟେ ପ୍ରୋବ୍ଲେମ୍ ନଥିବ। ଆଉ ପ୍ରୋବ୍ଲେମ୍ ଅଛି ସମସ୍ତଙ୍କ ଜୀବନରେ, ଛୋଟ ବଡ଼ ହଉ, ଗୋଟେ ପ୍ରୋବ୍ଲେମ୍ ଅଛି। ଆଉ ପ୍ରୋବ୍ଲେମ୍ରେ ଆପଣ ଦୁଃଖ କରନ୍ତୁନି, ହସନ୍ତୁ। ସକାଳେ ଆପଣମାନଙ୍କୁ ମାନେ ଆପଣ ସକାଳେ ଉଠିଲା ପରେ ଟିକେ ହସନ୍ତୁ, ଫ୍ରି ହୁଅନ୍ତୁ, ମାଇଣ୍ଡକୁ କୁଲ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଜାଣିବା ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଅଛି। ଭିଉଅର୍ସ, ଦେଖିବା ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଅଛି, ଆପଣଙ୍କର ପାର୍ଟନରଙ୍କର ଏନର୍ଜି ଏବେ କେମିତିକା ଅଛି। ଆମେ ଏବେ ତାଙ୍କ ଏନର୍ଜି ଚେକ୍ କରିବା ଭିଉଅର୍ସ। ଏବେ ତାଙ୍କ ଏନର୍ଜି କେମିତିକା ଅଛି, ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଓମ୍ ଏମ୍ ହ୍ରିମ୍ କ୍ରିମ୍ କାଲିକେ ନମ। ଓମ୍ ଏମ୍ ହ୍ରିମ୍ କ୍ରିମ୍। Okay. ଯେତିକି କାର୍ଡ଼ ବାହାରିଛି, ଆମେ ସେତିକି କାର୍ଡ଼କୁ ନେବା ଆଉ ଜାଣିବା ତାଙ୍କ ଏନର୍ଜି କେମିତି ଅଛି। ଥାର୍ଡ଼ ପାର୍ଟିରୁ ତ ଆପଣଙ୍କ ପାର୍ଟନର ରିମୁଭ୍ ହେବାକୁ ଚାହୁଁଛନ୍ତି, ବଟ୍ ଆପଣଙ୍କ ପାର୍ଟନର ଥାର୍ଡ଼ ପାର୍ଟିଠୁ ରିମୁଭ୍ ହେବାକୁ ଚାହୁଁଛନ୍ତି, ସେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। ସେ ଆପଣଙ୍କ କଥା ମନେ ପକାଉଛନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ କଥା ମନେ ପଡ଼ୁଛି ତାଙ୍କର। ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ କଥା ମନେ ପଡ଼ୁଛି। ସେ ଥାର୍ଡ଼ ପାର୍ଟିରୁ ରିମୁଭ୍ ହେବା ପାଇଁ ଚାହୁଁଛନ୍ତି ଆଉ ସେ ଆପଣଙ୍କ କଥା ମନେ ପକାଉଛନ୍ତି। ଏଠି ତ ମୋତେ ଯାହା ବି ସବୁ ଏନର୍ଜି ପିକ୍ ହେଉଛି ଯେ ଆପଣଙ୍କ ପାର୍ଟନର ଥାର୍ଡ଼ ପାର୍ଟି ରିମୁଭ୍ ହେବା ପାଇଁ ଚାହୁଁଛନ୍ତି ବା ସେ ଯଦି ବି ଯେଉଁଠି ଅଛନ୍ତି, ସେ ଏବେ ଆପଣଙ୍କ କଥା ହିଁ ଜଷ୍ଟ ଭାବୁଛନ୍ତି। ଆଉ ତାଙ୍କୁ କିଛି ଆଉ ରାସ୍ତା ବି ଦେଖାଯାଉନି। ତାଙ୍କ ଜୀବନରେ ଆଉ କିଛି ଦୁସରା ରାସ୍ତା ବି ଦେଖାଯାଉନି। ବଟ୍ ଯେ ଦୁସରା ରାସ୍ତା ବି ଅଛି, ସେ ସେଟାକୁ ଯିବାକୁ ଚାହୁଁନାହାନ୍ତି। ଏଠି ଦେଖୁଥିବେ, ଏଠି ଏଇ ଏନର୍ଜି ମଧ୍ୟ ବାହାରିଛି, ଏଠି ପେଣ୍ଟିକାଲ ଏନର୍ଜି ମଧ୍ୟ ବାହାରିଛି। ସେ ଭାବୁଛନ୍ତି ଆପଣଙ୍କ ଠାରୁ ସେ ଯେଇଟାରେ ସେଇ ମାନେ ସେ ଆପଣଙ୍କଠୁ ବେଟର୍ ଚଏସ୍ ଦୁନିଆରେ କିଛି ପାଇବେ ନାହିଁ। ମୁଁ ଆପଣଙ୍କୁ ଏମିତି କହୁଛି, ଆପଣ କହିବେ ନା, ଆମ ପାର୍ଟନର ଏମିତି ଭାବୁନାହାନ୍ତି ଆଜ୍ଞା। ଏନର୍ଜି ଯାହା ଏନର୍ଜି ଦେଖାଯାଉଛି, ଯାହା ସହିତ ମ୍ୟାଚ୍ କରୁଛି, ଆପଣମାନେ ଆପଣଙ୍କର ପାର୍ଟନରଙ୍କର ଧ୍ୟାନ କରନ୍ତୁ, ଚିନ୍ତନ କରନ୍ତୁ, ଭାବନ୍ତୁ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଆଉ ଭାବିକି ଏନର୍ଜିକୁ ଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ଭାବୁଛନ୍ତି ଆପଣଙ୍କଠୁ ବେଟର୍ ପାର୍ସନ୍ ଆଉ ଏଠି ମିଳିବେନି ବା ଆପଣ ଯାହା ବିଷୟରେ ଭାବୁଛନ୍ତି ତାଙ୍କୁ ସ୍ମରଣ କରନ୍ତୁ, ଭାବନ୍ତୁ। ସେ ଭାବୁଛନ୍ତି ଆପଣଙ୍କଠୁ ବେଟର୍ ପାର୍ସନ୍ ଏଠି ମିଳିବେନି କେହି। ଆପଣଙ୍କ ଭଳିଆ ଲୟାଲ, ଇମାନଦାର, ଆପଣଙ୍କ ଭଳିଆ ସିନ୍ଥେଟିକ୍, ଆପଣଙ୍କ ଭଳିଆ ଷ୍ଟାର ସିଡ୍, ଆପଣଙ୍କ ଭଳିଆ ଷ୍ଟାର ସିଡ୍ ମାନେ ଆପଣ ଷ୍ଟାର ସିଡ୍ ଭିତରେ ଯାଆନ୍ତି, ଡିଭାଇନ୍ ସୋଲ୍ ଭିତରେ ଯାଆନ୍ତି, ଆଉ ଡିଭାଇନ୍ ସୋଲ୍, ଡିଭାଇନ୍ ଆତ୍ମା ତାଙ୍କୁ ମିଳିବନି। ଆଉ କ'ଣ କହିବାକୁ ଚାହୁଁଛନ୍ତି? ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡେ। ଆପଣଙ୍କ ପାର୍ଟନର ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ମୋ ଭିଉଅର୍ସକୁ ମାନଙ୍କୁ? ଓକେ, ସେ ଆପଣଙ୍କୁ ତାଙ୍କର ହାର୍ଟ, ସେ ତାଙ୍କ ହାର୍ଟରେ ବି ଆପଣଙ୍କୁ ମାନେ ହାର୍ଟରେ ବି ଆପଣଙ୍କ ଚିତ୍ର ଯେମିତି ରଖିଛନ୍ତି, ହାର୍ଟରେ ବି ବାସ୍ ଆପଣଙ୍କ କଥା ହିଁ ସବୁବେଳେ ଭାବନ୍ତି। ଏବେ ଯାଙ୍କୁ ଜଣାପଡ଼ୁଛି, ମାନେ ତାଙ୍କୁ ହିଁ ଫିଲିଂ ଆସୁଛି ଯେ ଆପଣ ତାଙ୍କ କ'ଣ ଏମିତି ଯାଦୁ କରୁଛନ୍ତି ଯେ ତାଙ୍କୁ ହାର୍ଟଲି ଆପଣଙ୍କ କଥା ହିଁ ମନେ ପଡ଼ୁଛି, ତାଙ୍କୁ ଆପଣଙ୍କ କଥା ହିଁ ମନେ ପଡ଼ୁଛି ବାରମ୍ବାର। ଏଠି କୌଣସି ଫେମିନାଇନ୍ ଏନର୍ଜି ଦେଇଛି, ତ ତାଙ୍କୁ ଆପଣଙ୍କ କଥା ହିଁ ମନେ ପଡ଼ୁଛି। ଏଇଟ୍ ଅଫ୍ ୱାନ୍ସ, ତ ୱାନ୍ସ କହୁଛି, ମାନେ ଆପଣ ଯେ ମାନେ ସେ ଯେଉଁ ଷ୍ଟକ୍ରେ ଥିଲେ, ସେ ଯେଉଁ ମାନେ ନେଗେଟିଭିଟିରେ ଥିଲେ, ସେ ତାଙ୍କ ଜୀବନରେ ଯେଉଁ ପ୍ରକାର ଖରାପ ସିଚୁଏସନ୍ ଥିଲା ବା ଯେ ପ୍ରକାର ସିଚୁଏସନ୍ ଥିଲା, ସେ ସିଚୁଏସନ୍ ୱାନ୍ସ କହୁଛି ତାଙ୍କୁ କଲରିଂ କରିଛି। ମାନେ ସେ ସିଚୁଏସନ୍ ସେ ବୁଝିପାରିନାହାନ୍ତି ଯେ ସିଚୁଏସନ୍ରେ ସେ ପଶି ଯାଇଥିଲେ ବା ସେ ସିଚୁଏସନ୍ରେ ସେ ଏମିତି ଷ୍ଟକ୍ ହେଇଯାଇଥିଲେ। ସେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ କୌଣସି ମାନେ ନେଗେଟିଭିଟି ନୁହେଁ, ମାନେ ଏମିତିକା ଗୋଟେ କେମିତି ମାନେ ହେଇଯାଇଥିଲା ତାଙ୍କ ସହିତ, ସେ ବି ବୁଝିପାରିନଥିଲେ ବା ସେ ଆପଣଙ୍କୁ କେମିତି ଛାଡ଼ିକି ପଳେଇ ଯାଇଥିଲେ ବା ଆପଣଙ୍କ ପାଖରୁ ଦୂରକୁ ଯାଇଥିଲେ ବା ଆପଣଙ୍କ ଛାଡ଼ିକି ଆଉ କାହା ବିଷୟରେ ଭାବୁଥିଲେ। ତାଙ୍କୁ ଏମିତିକା ସେ କିଛି ଚାହୁଁନଥିଲେ, ବଟ୍ ଏମିତିକା ହେଇଗଲା ବି କ'ଣ ପାଇଁ ସେ ବି କିଛି ଜାଣିନାହାନ୍ତି। ଏଇଥିପାଇଁ ବି ସେ କିଛି କଥାରେ ଦୁଃଖିତ ବି ଅଛନ୍ତି। ଏଇଥି କଥାରେ ସେ କିଛି ପାଇଁ ବି ସେ ଏଇ କଥାକୁ ନେଇକି କିଛି କଥାରେ କନଫ୍ୟୁଜନ୍ ଆଉ ଦୁଃଖିତ ମଧ୍ୟ ଥିଲେ ଏ କଥାକୁ ନେଇକି। ଏଇଠି କାର୍ଡ଼ ବି ମଧ୍ୟ ବାହାରିଛି। ସେ କଥାକୁ ନେଇକି ବହୁତ ସାରା ନିଜ ମନକୁ ବି ମଧ୍ୟ ଦୁଃଖ କରିଥିଲେ, ଦୁଃଖ ପ୍ରକାଶ କରିଛନ୍ତି ଆପଣଙ୍କ ପାର୍ଟନର। ତାପରେ ଆପଣଙ୍କୁ ନେଇକି ସେ ଦୁଃଖ ପ୍ରକାଶ କଲା ପରେ ବି ସେ ଆପଣଙ୍କୁ ଦେଖା କରିବା ପାଇଁ, ମାନେ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା କରିବା ପାଇଁ ଚାହୁଁଛନ୍ତି ଯେ ମୋ ସହିତ, ଆପଣଙ୍କ ସହିତ ଆଉ ଥରେ ମଧ୍ୟ ଦେଖା ବି ମଧ୍ୟ ହେଇଯାଉ ବା ଆପଣଙ୍କ ସହିତ ଆଉ ଥରେ ସେ ଚାହୁଁଛନ୍ତି ଯେ ଆପଣଙ୍କ ସହିତ ଆଉ ଥରେ ଦେଖା ହେଇଯାଉ, ବାସ୍ ଆପଣଙ୍କୁ ନେଇକି ଯିବାର ଅଛି, ଫରେନ୍ ଟୁର୍ କରିବାର ଅଛି। ମ୍ୟାନିଫେଷ୍ଟ କରୁଛନ୍ତି ଆପଣଙ୍କ ପାର୍ଟନର। ଆପଣଙ୍କ ପାର୍ଟନର ଏବେ ଆପଣଙ୍କୁ ମ୍ୟାନିଫେଷ୍ଟ ବି କରୁଛନ୍ତି ବହୁତ ପ୍ରକାର। ସେ ଚାହୁଁଛନ୍ତି ତାଙ୍କ ଭିତରେ ଥିବା ନେଗେଟିଭିଟି ଖତମ ହେଇଯାଉ। ତାଙ୍କ ଭିତରେ ସେ ଥାର୍ଡ଼ ପାର୍ଟି ବା ହଉ କି ଅଦର ପର୍ସନ୍ କିଏ ତାଙ୍କ ଭିତରେ ଗୋଟେ ଏମିତି ଶକ୍ତି ପୁରେଇ ଦେଇଛି ବା ଏମିତି କିଛି କରିଦେଇଛି, ତାଙ୍କ ମୁଣ୍ଡ କାମ କରୁନି ବା ତାଙ୍କ ମୁଣ୍ଡ ସେଇ ବିଚଳିତ ଟାଇପ୍ର ହେଉଛି। ତ ସେ ଚାହୁଁଛନ୍ତି ମୁଁ କେମିତି ଏଠୁ ବାହାରିକି ମୋ ରିଏଲ୍ ପାର୍ଟନର ପାଖରେ ପହଞ୍ଚିବି, ମୋ ରିଏଲ୍ ଫେମିନାଇନ୍ ପାଖରେ ପହଞ୍ଚିବି, ମୋ ରିଏଲ୍ ମୋତେ ଯିଏ ମନେ ପକାଉଛି ବା ମୋର ଯିଏ ମନରେ ଆସୁଛି, ମୁଁ ତା ପାଖରେ କେମିତି ପହଞ୍ଚିବି, ସେ କଥା ମଧ୍ୟ ଭାବୁଛନ୍ତି। ହେଇଯାଉ ଆପଣଙ୍କୁ ଗଡ଼୍ସ କ'ଣ, ମାତାରାନୀ ମୋତେ ଗାଇଡ଼ କରନ୍ତୁ, ମୋ ଭିଉଅର୍ସଙ୍କ ପାର୍ଟନର କ'ଣ ତାଙ୍କ ପାଖକୁ ଫେରି ଆସିବେ? ଜୟ ମାତାରାନୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ଦେବୀ ମତେ ଜୟ। ଆପଣଙ୍କ ପାଖକୁ ସତ୍ୟତା ଦେଖ, ଆପଣଙ୍କ ପାଖକୁ ଆପଣ ସତ୍ୟତା ସହିତ ପରିଚିତ ହେବେ। ଦ ହାରମିଟ୍ର ଏନର୍ଜି ଆସିଛି। ଆପଣଙ୍କୁ ସତ୍ୟତା ସହିତ ପରିଚିତ କରାଯିବ। ଆପଣ ସତ୍ୟକୁ ଜାଣିପାରିବେ ଯେ କ'ଣ ହେବ, କ'ଣ ନାହିଁ, ଆଗକୁ ଆପଣଙ୍କୁ ଜଣାପଡ଼ିବ। ବହୁତ ଶୀଘ୍ର ଆପଣଙ୍କୁ ଜଣାପଡ଼ିବ। ଆପଣଙ୍କୁ ସତ୍ୟତା ସହିତ ଆପଣ ଅବଗତ ହେଇଯିବେ ବହୁତ ଶୀଘ୍ର। ମୋ ପାର୍ଟନର, ମୋ ଭିଉଅର୍ସମାନଙ୍କ ପାର୍ଟନର କେବେ ସୁଦ୍ଧା ଫେରିକି ଆସିବେ? ମାତାରାନୀ, ମୋ ଭିଉଅର୍ସମାନଙ୍କ ପାର୍ଟନର କେବେ ସୁଦ୍ଧା ତାଙ୍କ ପାଖକୁ ଫେରିକି ଆସିବେ? ଯଦି ଆସିବେ, ତାହେଲେ କେବେ ସୁଦ୍ଧା ଆସିବେ? ଯଦି ମୋ ଭିଉଅର୍ସମାନଙ୍କ ପାର୍ଟନର ଫେରିକି ଆସିବେ, ତାହେଲେ କେବେ ସୁଦ୍ଧା ଆସିବେ? ମୋ ଭିଉଅର୍ସ କେ ସୋର୍ଡସ୍, ଏଠି ଟେନ୍ ଅଫ୍ ସୋର୍ଡସ୍ ଦେଇଛି। ଆସିବାର ସମ୍ଭାବନା ବହୁତ ଏଠି, ମାନେ ଏଠି ଆସିବାର ଈଶ୍ୱର ଚାହୁଁନାହାନ୍ତି ଆପଣ ସେଇ ନେଗେଟିଭ୍ ପାର୍ଟିକଲକୁ ବା ନେଗେଟିଭ୍ ପାର୍ଟନରକୁ ଆଉ ଥରେ ଗ୍ରହଣ କରନ୍ତୁ ଆପଣଙ୍କ ଲାଇଫ୍ରେ। ମୁଁ ଜାଣେନି କେମାନେ ନେଗେଟିଭ୍ ପାର୍ଟନରକୁ ମ୍ୟାନିଫେଷ୍ଟ କରିଥିଲେ ବା ସେମାନେ ନେଗେଟିଭ୍, ସେମାନଙ୍କ ମାନେ ଏନର୍ଜି ସହିତ ମ୍ୟାଚ୍ କରୁନଥିଲା। ନେଗେଟିଭ୍ ଆସିବାର ସମ୍ଭାବନା ମୋତେ ଲାଗୁଛି ଆହୁରି 10 ଦିନ ଲାଗିପାରେ କି 10 ସପ୍ତାହ ଲାଗିପାରେ। କିନ୍ତୁ ଯଦି ଆପଣଙ୍କର ରିଏଲ୍ ପାର୍ଟନର ସେ ନୁହନ୍ତି ବା କିଏ ଯଦି ଆପଣ କାହାକୁ ନେଗେଟିଭ୍ ପାର୍ଟନରକୁ ମ୍ୟାନିଫେଷ୍ଟ କରିଥିଲେ, ନିଶ୍ଚିତ ଭାବରେ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି ଆଉ ସେ ଆସିବାର ସମ୍ଭାବନା ମଧ୍ୟ ନାହିଁ। ୟୁନିଭର୍ସ ମନା କରୁଛନ୍ତି ଯେ ସେଭଳି ନେଗେଟିଭ୍ ପାର୍ଟନରକୁ ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ପାର୍ଟନର ଅଛି, ଅଲଗା କଥା। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି ବା ଆପଣ ଅନମ୍ୟାରେଜ୍ ଅଛନ୍ତି ବା ନେଗେଟିଭ୍ ପାର୍ଟନରକୁ ଆପଣ ନିଜ ଲାଇଫକୁ ଆଣିଥିଲେ, ସେ ପାର୍ଟନର ଆପଣଙ୍କଠୁ ଦୂରେଇ ଯାଇଛି, ଏଇଟା ହେଉଛି ସବୁଠୁ ବେଟର୍ କଥା। ଆପଣ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ୟୁନିଭର୍ସ ଆପଣଙ୍କୁ ଆପଣଙ୍କ ରିଏଲ୍ ପାର୍ଟନର ସହିତ ଭେଟ କରିଦେବେ। ତ ଆଶା କରୁଛି ଏ ରିଡ଼ିଂ ଆପଣଙ୍କ ପାଇଁ ବହୁତ ଭଲ ଲାଗିଥିବ। ଆପଣମାନେ କମେଣ୍ଟ କରିବେ ଯେ ଆପଣଙ୍କୁ କେମିତିକା ରିଡ଼ିଂ ଦରକାର, କ'ଣ ରିଡ଼ିଂ ଦରକାର। ତ ଏଇଠି ରହୁଛି। ଆପଣମାନେ ଯଦି ରିଡ଼ିଂ କରିବାକୁ ଚାହୁଁଛନ୍ତି, ନିଜର ପର୍ସନାଲ୍ ରିଡ଼ିଂ, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିପାରନ୍ତି।